ଏନ୍ସିଏସ୍ସି ପକ୍ଷରୁ ଏସ୍ଟି ଏସ୍ସି ପିଲାଙ୍କ ପାଇଁ ତାଲିମ ଶିବିର ଆୟୋଜନ। ଗତ 3 ତାରିଖରେ ଭୁବନେଶ୍ୱର ସ୍ଥିତ National Care Service Centre for SC ST ପକ୍ଷରୁ ଏସ୍ଟି ଏସ୍ସି ପିଲାଙ୍କ ପାଇଁ ଏକ ତାଲିମ ଶିବିର ଆୟୋଜନ କରାଯାଇଥିଲା। ଏହି ତାଲିମ ଶିବିର ପରିପ୍ରେକ୍ଷୀରେ Staff Selection Commission East Region Calcutta ଶାଖାର ଡେପୁଟି ଡାଇରେକ୍ଟର ଶ୍ରୀ ଏ.କେ. ନନ୍ଦୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ଶ୍ରୀ ଗିପାଲ ତପନ କୁମାର ରାଉଲ ପ୍ରମୁଖ ଯୋଗଦେଇ ଏସ୍ଟି ଏସ୍ସି ପିଲାମାନେ କିପରି ଏସ୍ଏସ୍ସି ପରୀକ୍ଷା ଦେବା ଲାଗି ନିଜକୁ ପ୍ରସ୍ତୁତ କରିବେ, ସେ ସମ୍ବନ୍ଧରେ ବିସ୍ତୃତ ସୂଚନା ଦେଇଥିଲେ। ତେବେ ବିଗତ ଦିନରେ ଏନ୍ସିଏସ୍ସି ପକ୍ଷରୁ କରାଯାଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ଏ.କେ. ନନ୍ଦୀଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି। ପୋଲିସ କବ୍ଜାରେ ନକଲି ସିବିଆଇ ଅଧିକାରୀ। ଖାଲି ସିବିଆଇ ନୁହଁ, ଠକିବା ଲାଗି ଭିନ୍ନ ଭିନ୍ନ ପରିଚୟର ସାହାରା ନେଇ ଲୋକଙ୍କୁ ଚୂନା ଲଗାଉଥିଲେ। ଆଉ କାହାକୁ ସଚିବାଳୟର ଷ୍ଟାଫ୍ କହି ମଧ୍ୟ ଠକେଇ କରିଥିବା ମଧ୍ୟ ସାମ୍ନାକୁ ଆସିଛି। ବଡ଼ କଥା ହେଲା, ଠକେଇ କରି ଧରାପଡ଼ିଥିବା ଯୁବକ ଜଣେ ଭିନ୍ନକ୍ଷମ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନିଖିଲ ସ୍ୱାଇଁଙ୍କୁ ତମନ୍ଦ ପୋଲିସ ଗିରଫ କରିଛି। କ୍ୟାନ୍ସରରେ ପଡ଼ିଥିବା ଜଣେ ବ୍ୟକ୍ତିଙ୍କ ପରିବାରଠୁ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଓଲା ଡ୍ରାଇଭରଠାରୁ ନମ୍ବର ଆଣି ଏହି ନକଲି ସିବିଆଇ ଅଧିକାରୀ ନିଖିଲ ସ୍ୱାଇଁ ବିଦେଶରେ କ୍ୟାନ୍ସର ଟ୍ରିଟମେଣ୍ଟ କରାଇଦେବେ ବୋଲି ଠକିଥିଲେ। ସେହିପରି ଅନ୍ୟ ଜଣଙ୍କୁ ସଚିବାଳୟର କର୍ମଚାରୀ କହି ଗାଡ଼ି ଛଡ଼େଇ ଆଣି 40,000ରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ଅଭିଯୋଗ କରାଯାଇଛି। ରାଜଧାନୀରେ ଦିନକୁ ଦିନ ଏହି ଠକେଇ ପ୍ରାଦୁର୍ଭାବ ବଢ଼ିଥିବାରୁ ପୋଲିସ ଫ୍ରଡ୍ ସେଲ୍ ଗତ 4 ବର୍ଷ ଭିତରେ ବିଭିନ୍ନ ପ୍ରକାର ଠକେଇରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କର ଏକ ତାଲିକା ତିଆରି କରି ଲୋକଙ୍କୁ ସଚେତନ କରିବେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।